ଦୀପାବଳିରେ ଅଘଟଣ, ପୁଅକୁ ବଞ୍ଚାଇବାକୁ ଯାଇ ନଦୀରେ ବୁଡ଼ିଗଲେ ବାପା। କଟକ ନରାଜ କୈବର୍ତ୍ତ ସାହି ଘାଟରେ ଅଘଟଣ। ମହାନଦୀକୁ ଗାଧୋଇବାକୁ ଯାଇଥିଲେ, ଚୋରା ବାଲିରେ ଫସିଗଲେ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଆଜି ଆଲୋକର ପର୍ବ ଦୀପାବଳି ପାଇଁ ଝଲସୁଛି ଗାଁଠୁ ସହର। ମହାକାଳୀଙ୍କ ଆବାହନ ପାଇଁ ଚଳଚଞ୍ଚଳ ପୀଠ ଏବଂ ମଣ୍ଡପ। ରାତିରେ ପୂଜାବିଧି। ଏପଟେ ବାଣ ଫୁଟା ବେଳେ ଆଲର୍ଟ ରହିବ କମିଶନରେଟ୍ ପୋଲିସ। ଗଳି କନ୍ଦିରେ ପାଟ୍ରୋଲିଂ। ମଦ ପିଇ ଉତ୍ପାତ କଲେ ଉଠାଇ ଆଣିବ ପୋଲିସ। ପିତୃପୁରୁଷଙ୍କୁ ସ୍ମରଣ କରି ବଡ଼ବଡ଼ୁଆ ଡାକିବାକୁ ପୁରୀରେ ଗହଳି। ସୁରକ୍ଷା ଦୃଷ୍ଟିକୋଣରୁ ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ନିର୍ଦ୍ଦିଷ୍ଟ ସ୍ଥାନରେ ଜଳାଯାଉଛି କାଉଡ଼ିଆ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ନୋ ଭେହିକିଲ୍ ଜୋନ୍। ପୟାଶ୍ରାଦ୍ଧ ପାଇଁ ବିନ୍ଦୁସାଗରରେ ମଧ୍ୟ ଭିଡ଼। ଚିଲିକା ମଝିରେ ପୁଣି ଫସିଲା ଯାତ୍ରୀବାହୀ ଡଙ୍ଗା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଇଁଷା ଗାଁ ନିକଟରେ ଫସିଲା ଘାଟ ଡଙ୍ଗା। ଡଙ୍ଗାରେ ଅଛନ୍ତି 30ରୁ ଅଧିକ ଯାତ୍ରୀ, 10 ବାଇକ୍। ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ବାହାରିଥିଲା ଡଙ୍ଗା। ସେମି ପୂର୍ବରୁ ଆଜି ଶେଷ ଲିଗ୍ ଖେଳିବ ଟିମ୍ ଇଣ୍ଡିଆ। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭାରତ ନେଦରଲାଣ୍ଡସ୍ ମୁକାବିଲା। 15ରେ ନ୍ୟୁଜିଲାଣ୍ଡ ସହିତ ସେମିଫାଇନାଲ ଖେଳିବ ରୋହିତ ସେନା। 16ରେ ଲଢ଼ିବେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା। ଏବଂ ଦିୱାଲି ଅବସରରେ ବଡ଼ ପରଦାରେ ରିଲିଜ୍ ହେଲା ଟାଇଗର 3। ସଲମାନ କ୍ୟାଟ୍ରିନାଙ୍କ ହିଟ୍ ସିରିଜ୍ ଦେଖିବାକୁ ସିନେମା ହଲ୍ରେ ଫ୍ୟାନ୍ସଙ୍କ ଭିଡ଼। ଆଡଭାନ୍ସ ବୁକିଂରେ ରେକର୍ଡ। ଆଜି ପାଇଁ ସବୁ ଶୋ ହାଉସଫୁଲ୍।